12 ଦିନିଆ ବିପର୍ଯ୍ୟୟ ମୁକାବିଲାର ଶିକ୍ଷା ଶିବିର ଅନୁଷ୍ଠିତ। ଆପଦ ମିତ୍ର ଶୀର୍ଷକ ଏହି କର୍ମଶାଳାଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଚାଲିଛି। ବ୍ଲକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆପଦ ମିତ୍ର ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଆପଦ ମିତ୍ର ଅର୍ଥାତ୍ ବିପଦର ବନ୍ଧୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର। ତେଣୁ ସେ ସମ୍ପର୍କରେ 12 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ଦିନ 10ଟା ସମୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରଭୁ ପ୍ରସାଦ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଏଡିଏମ୍ ସୁଚାରୁ ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏମର୍ଜେନ୍ସି ଅଫିସର ସାଇକୃଷ୍ଣ ଜେନା, ଓଡ୍ରାଫ୍ ଟିମ୍ର 3 ଜଣ ଟ୍ରେନର ଅଭିମନ୍ୟୁ ସେଠୀ, ଯୋଗେନ୍ଦ୍ର ହେମ୍ବ୍ରମ ଓ ଗୋପାଳ ହେମ୍ବ୍ରମ ଯୋଗଦେଇ ବିପର୍ଯ୍ୟୟ ପରିଚାଳନାର ମୌଳିକ ଧାରଣା ଦେଇଥିଲେ। ଏହା 22 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲିବ ବୋଲି ଆୟୋଜକମାନେ କହିଛନ୍ତି।
ମିତ୍ର ମାନେ ଆପତ୍ତି ମିତ୍ରର ଯେଉଁ ପ୍ରୋଗ୍ରାମଟା ହେଉଛି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ ୟାର କେତେ ଦିନ ୟାର ପ୍ରୋଗ୍ରାମ ଚାଲିବ?
ଆପଦ ମିତ୍ର ଟ୍ରେନିଂ ଯେଉଁ ଆମର ଆଜି ଏଠୁ ଆରମ୍ଭ ହେଉଛି ବସ୍ତା ପଞ୍ଚାୟତ ସମିତିରେ, ସେଇଟା 12 ଦିନ ଧରି ଚାଲିବ। ଏମିତି 300 ଲୋକ, 300 ପିଲାଙ୍କୁ ଆମେ ବାଲେଶ୍ୱର ଜିଲ୍ଲାରେ ଟ୍ରେନିଂ ଦେବୁ। ପାଖାପାଖି ଆମେ ଏଇଟା ପଞ୍ଚମ ବ୍ୟାଚ୍, ମାନେ ପ୍ରତି ବ୍ୟାଚ୍ରେ ପ୍ରାୟ 40 ଜଣ ଲେଖା ଟ୍ରେନିଂ ଦିଆହେଉଛି। ସବୁ ଜିପି ଆମେ କଭର କରିବୁ ବା ସବୁ ପଞ୍ଚାୟତ ସମିତି କଭର କରିବୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଉ ଗୋଟେ ଡିଫେନ୍ସ କ୍ରିଏଟ୍ କରିବୁ, ଯେଉଁମାନେ ମିତ୍ର ହେଇକି ରହିବେ, ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବେ। ତ ଆମ ପାଖରେ ଓଡ୍ରାଫ୍ ଅଛନ୍ତି, ଆମ ପାଖରେ ଏନଡିଆରଏଫ୍ ଅଛନ୍ତି, ପୁଣି ଫାୟାର ସର୍ଭିସ ଅଛନ୍ତି। ତା ସହିତ ବି ଆମେ ଦରକାର କରୁଛୁ ଯେ ଲୋକମାନଙ୍କ ମଧ୍ୟରୁ ପିଲାମାନେ ଯେଉଁମାନେ ସବୁ ଭଲ୍ୟୁଣ୍ଟାରିଲି ଆସୁଛନ୍ତି ଏସବୁ ଟ୍ରେନିଂ ନେଇକି ନିଜ ଏରିଆରେ ସେମାନେ ଗୋଟେ ଡେଭଲପ୍ କରାଇବେ, ପୁଣି ଆଉ ଥରେ ତାଙ୍କୁ ଟ୍ରେନିଂ ଦେଇକି କ୍ରିଏଟ୍ କରିବେ ଗୋଟେ ଫୋର୍ସ, ଯେଉଁ ଫୋର୍ସ କି ଆମେ ଚାହିଁଲେ ଯେକୌଣସି ଜାଗାକୁ ତାଙ୍କୁ ଡିପ୍ଲୟ କରିକି ଆମେ ଗୋଟେ ଏଇ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବୁ। ଏ ଗୋଟେ ମାନେ ଗୋଟେ ସେକେଣ୍ଡ ଲାଇନ୍ର ଡିଫେନ୍ସ ଆମ ପାଖରେ ରହିବ, ଯେଉଁଟାକି ଆମେ ଭବିଷ୍ୟତରେ ଯେତେବେଳେ ଚାହିଁବୁ ଆମେ ତାଙ୍କୁ ଡାକି ଦେଇପାରିବୁ।
ସାର୍, ପ୍ରତି ପଞ୍ଚାୟତରେ ଜଣ ଲେଖା ଦିଆଯାଉଛି, ଯଦି 2 ଜଣ ଲେଖା ଦିଆନ୍ତା ସେଟା ଭଲ ହେଇଥାନ୍ତା।
ନାଇଁ, ଭବିଷ୍ୟତରେ ହୁଏତ ଆହୁରି ଡେଭଲପ୍ କରାଯିବ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଇଛି। ଥରେ ଥରେ ଗୋଟେ ଗୋଟେ ରାଉଣ୍ଡ ସରିଗଲା ପରେ ପୁଣି ସରକାର ଆଉ କ'ଣ ଚିନ୍ତା କରିପାରନ୍ତି। ହୁଏତ ପଞ୍ଚାୟତ ୱାଇଜ୍ ଆଉ ଗୋଟେ ଗୋଟେ ଟିମ୍ କରାଯାଇପାରେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।